ତ ହାୱା ମହଲ ଏଣ୍ଟ୍ରି କରୁ କରୁ ମୋତେ ଲାଗିଥିଲା ଭାଇ ଚାରିଆଡ଼ୁ ଖାଲି ହାୱା ମାରିବ, ହେଲେ ଭାଇ ମାନେ ଟୋଟାଲି ହାୱା ଫାୱା କିଛି ମାରୁନାହିଁ। ଆଉ ହାୱା ମହଲ ଉପରକୁ ଯିବା ପାଇଁ ଦେଖିପାରୁଥିବ ସିଡ଼ି ଭାଇ ଗୁରା କେମିତି।
ଆଉ ଏଇଗୁରା ସେଇଗୁରା ଭାଇ, ଯେଉଁଗୁରା ବାହାର ପଟକୁ ବି ବହୁତ ଓପି ଦେଖା ହୁଏ। ଆପଣ ଗୋଟେ ସାଇଡ଼୍ରେ ଫଟୋ ଦେଉଛି, ସେଇଟା ଜାଣିପାରିବେ। ଏରା ସେଇ ଝରକା ଗୁରା ଭାଇ ମାନେ, ଏଇ ଝରକାରେ ଦେଖୁଥିବେ, ଏଗୁରା ସବୁଠୁ ପୁରା ଉପର ମଞ୍ଜିଲର ଏଗୁରା ଝରକା ଗୁରା। ଆମର ହାୱା ମହଲ ପୁରା ବନ୍ଦ ବନ୍ଦ କରିସାରିଲାଣି। ଆମ ପିଲାମାନେ ଭାଇ ଏଇନା ତ ଉପରେ ଅଛନ୍ତି। Hello guys, welcome back to new vlog guys. ତ ଏଇଟା ହେଲା ଆମ ଜୟପୁରର ଡେ 2 ଗାଇଜ୍। ତ ଭାଇମାନେ, କାଲି ଆପଣ ଦେଖିବେ ଆମେ ବିର୍ଲା ମନ୍ଦିର ଗଲୁ, ଆଉ ଭାଇମାନେ ସନ୍ଧ୍ୟା ହେଲା ପାଇଁ କୁଆଡ଼େ ବୁଲିବା ପାଇଁ ଯାଇପାରିଲୁ ନାହିଁ। ତ ଏନିୱେ ଗାଇଜ୍, ଆଜି ଆମର ପ୍ଲାନିଂ ଅଛି ହାୱା ମହଲ, ଯନ୍ତର ମନ୍ତର, ପିଙ୍କ ସିଟି, ବହୁତ ସାରା ଜାଗା ଆଜି ବୁଲିବାର ଅଛି। ତ ଗାଇଜ୍, ସବୁଗୁରା ଗୋଟେ ବ୍ଲଗ୍ ତ ଛାଡ଼ି ହେବନି, 2-3 ଘଣ୍ଟା ହେଇଯିବ ଗୋଟେ ବ୍ଲଗ୍। ଗୋଟେ ଗୋଟେ କରି ଗୋଟେ ବ୍ଲଗ୍ ଆମେ ଛାଡ଼ିବା ଗାଇଜ୍। ତ ଆଜି ଫାଷ୍ଟ ହାୱା ମହଲ ଯିବା। ଟାଇମ୍ ଏବେ ହେଇଛି 7:30, ଆଉ ଆମ ପିଲା ସବୁ ବାହାରି ପୁରା ସାରିଲାଣି। ଏବେ ଯିବା ଉପରକୁ, ବ୍ରେକଫାଷ୍ଟ କରିବା, ତାପରେ ଦେଇକି ଆମ ବସ୍ରେ ଆଉଥରେ ବାହାରିକି ଯିବା ହାୱା ମହଲ। ଗାଇଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନା ଆଉ ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ ଗାଇଜ୍।
ତ ଦେଖିପାରୁଥିବ ଭାଇନା, ଆଜିର ଆମ ବ୍ରେକଫାଷ୍ଟ ଅଛି ପୁରୀ, ଗୁଗୁନି ଆଉ ବ୍ରେଡ୍ ଜାମ୍।
ଫାଇନାଲି ବ୍ରେକଫାଷ୍ଟ ହେଇସାରିଲାଣି। ଆଜି ଭାଇ ବ୍ରେକଫାଷ୍ଟଟା ବହୁତ ଭଲ କରିଥିଲେ, ଯେଉଁଟା ଚୂଡ଼ା ସହିତ ପୋହାଟା କରିଥିଲା ଭାଇ, ସେଇଟା ଭଲ ଲାଗୁଥିଲା। ଆଉ ତରକାରୀଟା ଏତେ ଖାସ୍ ହେଇନଥିଲା କିନ୍ତୁ। ତ ଏନିୱେ ଗାଇଜ୍, ଟ୍ରିପ୍ରେ ଏମିତି ଖାଇବା ପିଇବା ଟିକେ ଅସୁବିଧା ହୁଏ, ତ ଛାଡ଼। ତ ଆଜି ଆମେ ଯାଉଛୁ ଭାଇ ହାୱା ମହଲ। ହାୱା ମହଲ ଭାଇ, ଜୟପୁର ହାୱା ମହଲ ଯାଉଛୁ, ଯେଉଁଟା ଗୋଟେ ଜୟପୁର ଫେମସ୍ ଜାଗା। ତ ଚାଲନ୍ତୁ ସେଠି ଯାଇକି ଆପଣ ତା ବିଷୟରେ ମୁଁ ବହୁତ କିଛି ଡିଟେଲ୍ସ ଆପଣଙ୍କୁ ବତେଇବି। ଆଉ ଦେଖିପାରୁଥିବ ଭାଇମାନେ, ଆମ ପଛରେ ଏଇଟା ହୋଟେଲଟା। ଆଉ ଆମ ଜାଗାଟା ବି ଦେଖିପାରୁଥିବ, ବହୁତ ବ୍ୟୁଟିଫୁଲ୍ ଜାଗାଟା। ଘର ଗୁରା ବହୁତ ଷ୍ଟାଇଲିସ୍ ହେଇଛି, ଭଲ ଲାଗୁଛି ଘର ଜାଗାଟା, ଆଉ ପୁରା ପିସଫୁଲ୍ ଜାଗାଟା। ଦେଖିପାରୁଥିବ ଗଛ ଫଛ ହେଇଛି। ଆଉ ଫାଇନାଲି ଆମ ବସ୍ ଆସିକି ପହଞ୍ଚି ଯାଇଛି, ଏବେ ଯିବା, ଚାଲ ବାହାରିବା।
ତ ଗାଇସ୍, ଫାଇନାଲି ଆସି ଆମେ ହାୱା ମହଲ ପାଖରେ ପହଞ୍ଚି ଯାଇଛୁ। ହାୱା ମହଲର ଟାଇମ୍ ଅଛି ସକାଳ 9ରୁ ସନ୍ଧ୍ୟା 6:30। ଆଉ ଭାଇମାନେ ଦେଖିବା ତ ହାୱା ମହଲ ଏଣ୍ଟ୍ରି ଗେଟ୍ଟା କେଡ଼େ ବଡ଼ଟେ। ଆଉ ଭାଇମାନେ, ଆମେ ହାୱା ମହଲ ଆଗ ପଟକୁ ଏବେ ଯାଇନୁ, ହାୱା ମହଲ ପଛ ପଟକୁ ଯାଉଛୁ। ଯେଉଁ ଝରକା ଗୁଡ଼ିକ ଭାଇ ସାମ୍ନା ଆଡ଼ୁ ଏତେ ସୁନ୍ଦର ଦେଖାଯାଏ, ସେଇ ଭିତର ଆଡ଼େ ଦେଇକି ଆମେ ବୁଲିବାକୁ ଏବେ ଯାଉଛୁ। ତାପରେ ଆମେ ଆଗ ପଟକୁ ଯିବୁ।
ବିଶୁ ଫୋନ କରୁନ, ବିଶୁ କଣ ଆସୁଛି ବିଶୁ ନା ଫାଇନାଲ ଆମ ହାୱା ମହଲ ଭିତରକୁ ଏଣ୍ଟ୍ରି ହେଇଯାଇଛି ଗାଇଜ୍। ତ ବହୁତ ଜଲ୍ଦି ବନ୍ଦ ହେଇଯିବ, ତ ଚାଲ ଜଲ୍ଦି ଜଲ୍ଦି ଆପଣ ଯେମିତି ଦେଖେଇଦେବି, କାରଣ ସନ୍ଧ୍ୟା ହେଇଗଲାଣି ଗାଇଜ୍।
ତ ହାୱା ମହଲ ଏଣ୍ଟ୍ରି କରୁ କରୁ ମୋତେ ଲାଗିଥିଲା ଭାଇ ଚାରିଆଡ଼ୁ ଖାଲି ହାୱା ମାରିବ, ହେଲେ ଭାଇ ମାନେ ଟୋଟାଲି ହାୱା ଫାୱା କିଛି ମାରୁନାହିଁ। ମଜା କରୁଥିଲି ଗାଇଜ୍। ଏଟା ଗାଇଜ୍ ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍ଟା, ଜଷ୍ଟ ଆ ଭିତରକୁ ଅଛି ଭାଇ ହାୱା ମହଲ।
ତ ଚାଲନ୍ତୁ ଗାଇଜ୍, ଆପଣଙ୍କୁ ଟିକେ ହାୱା ମହଲ ବିଷୟରେ ଡିଟେଲ୍ସ କହିଦେଉଛି।
5 मंजिला इमारत और ये दुनिया की सबसे ऊंची इमारत है जो बिना नींव के बनाई गई है। इसमें एक घुमावदार वास्तुकला है जो 87 डिग्री के कोण पर झुकती है और एक पिरामिड आकार है जिसने इसे सदियों तक सीधा खड़ा रहने में मदद की है। हवा महल भगवान कृष्ण को समर्पित है।
ହାୱା ମହଲ ଏବେ ଆମ ଉପର ଜାଗାକୁ ଯିବା, ତ ଏଇ ଜାଗାଟାକୁ ଉପରକୁ ଯାଇକି ବୁଲିକି ଆସିବା। ଭାଇ ଦେଖ ତ, ଆମେ ହାୱା ମହଲ ଉପରେ ଅଛୁ ଭାଇ ମାନେ। ଓ ଏଇଠି କି ଓପି ଭ୍ୟୁ ଆସୁଛି ଗାଇଜ୍, ନାଇସ୍ ଭ୍ୟୁ ଗାଇଜ୍। ଠିକ୍ ଅଛି, ଏବେ ଆଉ ଟିକେ ଉପରକୁ ଯାଉଛୁ। ଏଇଟା ଫାର୍ଷ୍ଟ ଫ୍ଲୋର୍ ଥିଲା, ସେକେଣ୍ଡ ଫ୍ଲୋର୍ ଅଛି, ଆଉ ଉପରକୁ ଯିବା ଏବେ।
ଆଉ ହାୱା ମହଲ ଉପରକୁ ଯିବା ପାଇଁ ଦେଖିପାରୁଥିବ ସିଡ଼ି ଭାଇ ଗୁରା କେମିତି।
ଏଇରା ସବୁ ଝରକା ଗୁରା ଦେଖିପାରୁଥିବ, ଯେଉଁଟା ବାହାର ପଟୁ ପୁରା ଦେଖା ହୁଏ ମସ୍ତ କିଣା ଫଟୋଟା ଆପଣ ଦେଖିଥିବେ। ଏଇଟା ସେଇ ଝରକା ଗୁରା ଭାଇ ମାନେ। ଆଉ ଆ ଭିତରେ କ'ଣ ଅଛି ଚାଲନ୍ତୁ ଯାଇକି ଦେଖିବ। ପୁରା ସେଇ ଉପରେ ବି ଯାଇ ହେବ। ଯିବା ପାଇଁ ରାସ୍ତା ଦେଖିପାରୁଥିବ ମାନେ, ସିଡ଼ି ନାହିଁ ଭାଇ, ଏଇଭଳିଆ ରାସ୍ତା ପୁରା, ସିଡ଼ି ନାହିଁ। ଚାଲ ଉପରକୁ ଯିବା। ଏଇଠି ଦେଖ, ଏଇଠି ପୁରା ଭାଇ ଜୟପୁର ସିଟିଟା ଏଇଠି ଦେଖା ହବ। ଏ ରାସ୍ତାଟା ବହୁତ ସୁନ୍ଦର ହେଇଛି ଗାଇଜ୍। ଚାଲ ଗାଇଜ୍, ସେକେଣ୍ଡ ଫ୍ଲୋର୍ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏଇଗୁରା ସେଇଗୁରା ଭାଇ, ଯେଉଁଗୁରା ବାହାର ପଟକୁ ବି ବହୁତ ଓପି ଦେଖା ହୁଏ। ଆପଣ ଗୋଟେ ସାଇଡ଼୍ରେ ଫଟୋ ଦେଉଛି, ସେଇଟା ଜାଣିପାରିବେ। ଏରା ସେଇ ଝରକା ଗୁରା ଭାଇ ମାନେ, ସବୁ ଝରକାରେ ଲାଇଟ୍ ଜଳୁଛି।
ତ ଭାଇମାନେ, ଏବେ ଆମେ ଆହୁରି ଉପରକୁ ଯାଉଛୁ। ଯେମିତି ଜାଣିଥିବ ଭାଇ, ହାୱା ମହଲରେ ଟୋଟାଲି 5ଟା ଫ୍ଲୋର୍। ତ 5ଟା ଫ୍ଲୋର୍ରୁ ଭାଇ ଏବେ ଯେଉଁ ଆମେ ଫ୍ଲୋର୍ଟା ଯାଉଛୁ, ସେଇଟା ହେଲା 4 ନମ୍ବର ଫ୍ଲୋର୍କୁ। ତ ଭାଇମାନେ, ଏଇଟା 4 ନମ୍ବର ଫ୍ଲୋର୍, ମାନେ ଆଉ ଗୋଟେ ଫ୍ଲୋର୍ ଥିବ ଯେଉଁଟା 5 ନମ୍ବର, ଯେଉଁଟା ପୁରା ଟପ୍ରେ ଅଛି ଭାଇମାନେ, ପୁରା ସବୁଠୁ ଉଞ୍ଚାରେ ସେଇଟା। ତ ଏଇଟା ଫାଷ୍ଟ ଦେଖିଦେବ। ଯେମିତିକି ଭାଇ ଏଠି ବି ସେଇ ଝରକା ଗୁରା ଅଛି, କିନ୍ତୁ ଭାଇ ଆଗ ପଟୁ ବହୁତ ହି ସୁନ୍ଦର ଦେଖାଏ ଆଉ ପଛ ପଟୁ ଏମିତି ଚାରିଆଡ଼େ ଝରକା ଗୁରା ଫ୍ଲୋର୍ ହେଇକି ଅଛି ଭାଇମାନେ।
ତ ଭାଇମାନେ, ଏଇ ଯେଉଁ ଭିଡ଼ିଓଟି ଦେଖୁଛ, ଏଇଟା ଭାଇନା ହାୱା ମହଲ ପୁରା ଟପ୍ ଭ୍ୟୁ ଭାଇମାନେ, ପୁରା ଉପରେ ଆମେ ଅଛୁ।
ହଁ, ଏଇଠି ଦେଖୁଥିବ ଭ୍ୟୁ। ଏଇ ଝରକାରେ ଦେଖୁଥିବ, ଏଗୁରା ସବୁଠୁ ପୁରା ଉପର ମଞ୍ଜିଲଟା ଯୋଉଟା ଝରକା ଗୁରା, ଯୋଉଟା ବାହାର ପଟୁ ସବୁଠୁ ଉପର ଭାଇ ମାନେ। ନାଇସ୍, କେତେ ଉଞ୍ଚା ଦେଖ ଭାଇ, ତଳଟା କେତେ ଉଞ୍ଚା। ଏପଟେ ମୁଣ୍ଡ ଆସି ପହଞ୍ଚିଛି ଭାଇ, ଏପଟେ ବି ବହୁତ ହି ଭୟଙ୍କର ଭ୍ୟୁ ଭାଇ। ଏପଟେ ଭାଇ ପୁରା ନେଚର ଜାଗାଟା ଦେଖାଯାଉଥିଲା, ଏପଟେ ଭାଇ ପୁରା ବଜାର ଏରିଆଟା ପୁରା ଦେଖାଯାଉଛି। ୱାଓ, କେତେ ସିଧା ଭାଇ। ଆଉ ମାନେ ଆମେ ଏବେ ସେଇଠିକି ଯାଇଥିଲୁ। ଓକେ, ଏଇଟା ପୁରା ଟପ୍ଟା, ଆମେ ସେ ପୁରା ଟପ୍କୁ ଯାଇଥିଲୁ। ସେ ଝରକା ଗୁରା ବି ଆମେ ଖୋଲିଲୁ। ଏଇ ଝରକା ଗୁରା ଭାଇ ମାନେ ଦେଖୁ ତ, ହାୱା ମହଲ ପୁରା ମହଲଟା ଏଇଠୁ ଦେଖାଯାଉଛି। ମାନେ ଆମେ ସେଇଠୁ ଏଣ୍ଟ୍ରି କଲୁ, ଏଇଠି ବି ଏଣ୍ଟ୍ରି କଲୁ, ଦେଇକି ଏପଟେ ଏପଟେ ଦେଇକି ଆଇଲୁ। ଆଉ ମାନେ ଏଠିକି ତ ଏବେ ଆମେ ଯାଇଥିଲୁ ଗାଇଜ୍, ଆଉ ସାମ୍ନାକୁ ଯିବା, ସାମ୍ନାରେ ବହୁତ ହି ସୁନ୍ଦର ଭ୍ୟୁ ଥିବ, ସେଇଟା ଦେଖିବା। ଆଉ ଏଇଟା ପୁରା ହାୱା ମହଲଟା ଦେଖିପାରୁଥିବ ମାନେ, ଦେଖିପାରୁଥିବ ମାନେ ଏଇଠୁ ବୋବାଲ ଭ୍ୟୁ ଦେଖାଯାଉଛି ଛାଡ଼ଟା ଏଇଟା ଗାଇଜ୍। ଆଉ ତଳଟା ଆମର ମହଲଟା ଗାଇଜ୍। ହାୱା ମହଲକୁ ବାଇ ବାଇ କରିବା ପାଇଁ ଟାଇମ୍ ଆସିଗଲା। ଲାଷ୍ଟ ଟାଇମ୍ ଦେଖିଦିଅ ଗାଇଜ୍, ବନ୍ଦ ହେବା ଟାଇମ୍ ହେଇଗଲାଣି ଗାଇଜ୍। ଦେଖୁଥିବ, ଆମର ହାୱା ମହଲ ପୁରା ବନ୍ଦ ବନ୍ଦ କରିସାରିଲେଣି। ଆମ ପିଲାମାନେ ଭାଇ ଏଇନା ତ ଉପରେ ଅଛନ୍ତି, ସେଇଥିପାଇଁ ଆମ ପିଲା ସବୁ ଏଇଠି ୱେଟ୍ କରୁଛନ୍ତି, ସେ ଆସିଲେ ଦେଇକି ବାହାରିବା।
2,000 years later.
ହାୱା ମହଲ ମେନ୍ ଭ୍ୟୁଟା ଭାଇ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି ଗାଇଜ୍। ଦେଖ ମେନ୍ ଭ୍ୟୁଟା ଭାଇ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ 4Kରେ ଦେଖାଉଛି ଭିଡ଼ିଓଟା।